ଚିଚିଗୁଡ଼ା ଲମ୍ବୋଦର ବିଜ୍ଞାନ ମହାବିଦ୍ୟାଳୟରେ ବିଜେତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଚିଗୁଡ଼ା ଗ୍ରାମରେ ଆଜି ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ମହାବିଦ୍ୟାଳୟର ପ୍ରତିଷ୍ଠାତା, ବିଜେପି ଦଳର ବରିଷ୍ଠ ନେତା, ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ମେହେର, ସମ୍ପାଦକ ନିହାର ରଞ୍ଜନ ମେହେର ଉପସ୍ଥିତ ଥିଲାବେଳେ ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ ବିଦ୍ୟାଳୟରେ ଅଧ୍ୟୟନ କରି ପରୀକ୍ଷାରେ ସର୍ବୋଚ୍ଚ ସ୍ଥାନ ରଖିଥିବା ଛାତ୍ରଛାତ୍ରୀ, ଅଭିଭାବକଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ସମସ୍ତଙ୍କୁ ବିଦ୍ୟାଳୟ ସଫଳତାକୁ କେନ୍ଦ୍ର କରି ପ୍ରତିବର୍ଷ 90% ପାସ୍ କରିଥିବା ବେଳେ ଏହି ବର୍ଷ ଅଧିକ ରହିଥିବାରୁ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ କରିଥିଲେ। ସେଥିମଧ୍ୟରୁ ମହାବିଦ୍ୟାଳୟର ଏବର୍ଷ ପ୍ରଥମ ସ୍ଥାନରେ ପାସ୍ କରିଥିବା, 500 ମାର୍କରୁ ଅଧିକ ରଖିଥିବା ମାର୍କ ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ପୁଷ୍ପମାଲ୍ୟ ଦେଇ ଉତ୍ସାହ କରାଯାଇଥିଲା। ପୁରୁଷୋତ୍ତମ ଲୋହାଜଙ୍କ report, OTN TV.
ଲମ୍ବୋଦର college of science 2007ରେ start ହେଇଥିଲା। ଆଉ 2007ରେ ଆମେ କମ୍ ପିଲାରୁ ଆରମ୍ଭ କରିଥିଲୁ। ଆଉ ଆଜି ଲମ୍ବୋଦର କଲେଜ ଅଫ୍ ସାଇନ୍ସରେ 256 ପିଲା ପାଠ ପଢ଼ୁଛନ୍। ଆଉ ଏ ବର୍ଷ 238 ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇଥିଲେ। ଆଉ ସେରୁ 90% ଏବଭ୍ ଦୁଇ ଜଣ ପିଲା ପାଇଛନ୍, 92, 90%। ଆଉ 86, 87, 85, ହାରାହାରି 80%ରୁ ଅଧିକା 32 ଷ୍ଟୁଡେଣ୍ଟ ଆମର ଏଠି ପାଇଛନ୍ ଇ ଏକ୍ଜାମ୍ରେ। ତେଣୁ ଏଇଟା ମୁଇଁ ଭାବି ଯେନ୍ ହିସାବରେ ଆମର ଷ୍ଟାଫ୍ ପରିଶ୍ରମ କରୁଛନ୍, ପ୍ରିନ୍ସିପାଲ ଏବଂ ସବୁ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାମାନେ, ତାର ଫଳ ସେମାନେ ତାଙ୍କର ପୁରା ଏଫୋର୍ଟ ଦଉଛନ୍ ପିଲାମାନକେ ପାଠ ପଢ଼ାବାର୍ ଲାଗି। ଆଉ ପିଲାମାନେ ବି ବହୁତ ପରିଶ୍ରମ କରୁଛନ୍ ପାଠ ପଢ଼ବାର୍ ଲାଗି। ତେଣୁ ସେଥିପାଇଁ ଆଜି ଲମ୍ବୋଦର କଲେଜର ରିଜଲ୍ଟଟା ଭଲ୍ ହେଇଛେ। ବିଗତ ବର୍ଷମାନଙ୍କ ମଧ୍ୟ ଲମ୍ବୋଦର କଲେଜର ରିଜଲ୍ଟ ସବୁବେଳେ ଭଲ୍ ହେଇଆସୁଛେ। ଆଉ ଆମେ ଆଶା କରୁଛୁ, ଯେନ୍ ହିସାବରେ ଷ୍ଟାଫ୍ ଇନ ପାଠ ପଢ଼ୁଛନ୍ତି, ତ ନିହାତି ଆଗାମୀ ଦିନରେ ବି ଲମ୍ବୋଦର କଲେଜ ଅଫ୍ ସାଇନ୍ସର ରିଜଲ୍ଟ ଭଲ୍ ରହିବା।